ରଞ୍ଜନାର ବାହାଘର ସେମିତି ହବ ଯେମିତି ବାପ ନଥିବା ଝିଅର ବାହାଘର ହୁଏ।
କିନ୍ତୁ ଏ ଘରେ ବାପ ଅଛି, ବଞ୍ଚିଛି, ମରିଯାଇନି। ମମତା, ଯାହା କଲ କଣ ଠିକ କଲ?
ଭୁଲ କଣ କଲି ଶୁଣି?
ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହା ହେଇଗଲେ ଲୋକେ କଣ କହିବେ? ଏସବୁ କରିବା ଆଗରୁ ତମେ ଟିକେ ଚିନ୍ତା କରିପାରିଲ ନାହିଁ? ରଞ୍ଜନାର ବାହାଘର ହେଇଗଲେ ଗୁଞ୍ଜନର ଭବିଷ୍ୟତ କଣ ହବ? ତମେ ଏତେ ବାଟ ଆଗେଇଗଲ, ଝିଅ ଦେଖିବାକୁ ସେମାନଙ୍କୁ ଘରକୁ ଡାକିବା ପୂର୍ବରୁ ମୋତେ କଣ ଟିକେ ଜଣେଇ ନଥାନ୍ତ?
କଣ ପାଇଁ ଜଣେଇଥାନ୍ତି ତମକୁ? ଗୁଞ୍ଜନର ଯେତେବେଳେ ବାହାଘର ପ୍ରସ୍ତାବ ଆଣିଲ ସେତେବେଳେ ମତେ ଜଣେଇଥିଲ?
ସେଇଥିପାଇଁ ତମେ ଦି ଜଣ ଯାକ ଗୁଞ୍ଜନର ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଲ। ମୁଁ ଏବେ ଠିକ ବୁଝିପାରୁଛି ତମେ କାହିଁକି ଚାହୁଁନା ଗୁଞ୍ଜନ ବାହାଘର ହଉ ବୋଲି। କାରଣ ତମର ଚିନ୍ତା ପଡ଼ିଯାଇଛି ରଞ୍ଜନାର କେମିତି ଆଗ ବାହାଘର ହବ।
ବାସ୍, ଥାଉ ସେତିକି। ରଞ୍ଜନାକୁ ତମେ କେତେ ଭଲ ପାଅ ସେ କଥା ମୁଁ ଭଲ ଭାବରେ ଜାଣେ। ଆଚ୍ଛା, ଗୁଞ୍ଜନ ବାହା ହବନି ବୋଲି ମୁଁ କଣ ମୋ ଝିଅକୁ ବୁଢ଼ୀ ହେଲା ଯାଏଁ ଘରେ ବସେଇ ରଖିଥିବି?
ମୋ ଝିଅ, ମୋ ଝିଅ, ମୋ ଝିଅ। ରଞ୍ଜନା ଖାଲି ତମ ଝିଅ, ସେ ମୋ ଝିଅ ନୁହଁ। ମୁଁ ବି ତା ବାହାଘର ବିଷୟରେ ଚିନ୍ତା କରୁଛି, କିନ୍ତୁ ବଡ଼ ଭଉଣୀ ଆଗରୁ ସାନ ଭଉଣୀର ବାହାଘର ହେଇପାରିବନି। ଏ ବିଷୟରେ ଅପେକ୍ଷା କରିବାକୁ ତାଙ୍କ ଘରକୁ ଖବର ଦିଅ।
ତମେ ଯଦି ତମ ଗେଲା ଝିଅର ବାହାଘର ପାଇଁ ଅପେକ୍ଷା କରିବାକୁ ଚାହୁଁଛ ତାହେଲେ ଅପେକ୍ଷା କରିପାର, ହେଲେ ରଞ୍ଜନାର ବାହାଘର ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି। ଶୁଣ, ନବୀନ ସାଙ୍ଗରେ ତାର ବାହାଘର ହବ, ହବ ଆଉ ହବ। ଯାହାର ଇଚ୍ଛା ହବ ସେ ବାହାଘରେ ରହିବ, ଆଉ ଯାହାର ଇଚ୍ଛା ନ ହବ ସେ ବାହାଘରେ ନ ରହିଲେ ମୁଁ କେବେ ବାଧ୍ୟ କରିବିନି। ରଞ୍ଜନାର ବାହାଘର ସେମିତି ହବ ଯେମିତି ବାପ ନଥିବା ଝିଅର ବାହାଘର ହୁଏ।
କିନ୍ତୁ ଏ ଘରେ ବାପ ଅଛି, ବଞ୍ଚିଛି, ମରିଯାଇନି।